ଖରାଦିନେ ଖାଲି ପଖାଳ ଖାଇବ, ଆସିବ ଏଠି ଠିକ୍ ବସିବ ହେଲା, ଆଉ ବସିକି ଗେମିଂ କରିବ, ପବଜି, ଫ୍ରି ଫାୟାର ଯାହା ଭାବି ମଜାମସ୍ତି କରି ବାଡ଼େଇବ ଧୁମ୍ କରିକି। ପୁରା ବୋବାଲ।
ବୋବାଲ।
ପଇସା ଟଙ୍କାଟେ ରୋଜଗାର ନ କର ପଛେ ଚଳିବ ହେଲା, ପବଜି ଫ୍ରି ଫାୟାର ବାଡ଼ା।
ଇଏ ରହିଲା ମିଶ୍ରି ପାଣି।
କିଙ୍ଗଫିସର ବିୟର।
ଆଜିର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ କଲି। ତ ଆଜି ଯିବା ନୟାଗଡ଼ ସାଇଡ଼୍। ତ ନୟାଗଡ଼ ସାଇଡ଼୍ ଯେତେକ ଜାଗା ଅଛି under 40 kilometre from my house, ତ ଯେତେକ ଜାଗା ଅଛି ସେତକ ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ଜାଗା ଅଛି। ମାନେ ମୁଁ ପ୍ରିଭିୟସଲି 2 ଇୟର୍ ନାଇଁ 3 ଇୟର୍ ପୂର୍ବରୁ ଯାଇଥିଲି, ତ ବହୁତ ସାରା ଜାଗା ଏକ୍ସପ୍ଲୋର କରିଥିଲି। ତ ଭିଡ଼ିଓ କରିବା, କାରଣ ନୂଆ ନୂଆ ପ୍ଲେସ୍ ଆଉ ବହୁତ ସାରା ଖୋଲିଗଲାଣି। ତ ସେଥିପାଇଁ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଆଗକୁ ଦେଖିବା କ'ଣ କ'ଣ ଆଜି କ'ଣ ଦିନ ସାରା ହେଉଛି। ହେଲା ମୋ ଗାଁ। ତ ଆମ ଘରରୁ ପ୍ରାୟ 15 କିଲୋମିଟର ଦୂରରେ ରହିଲା ଟି ବ୍ରିଜ୍। ତ ଇଏ ରହିଲା ତାର ରାସ୍ତା। ଏଇଠୁ ରାଇଟ୍ ସାଇଡ଼୍ ଯିବା। ତ ଏଇଠୁ ଟି ବ୍ରିଜ୍ ଷ୍ଟାର୍ଟ ହେଇଗଲା। ତ ଏଇଟାକୁ ଟି ବ୍ରିଜ୍ କହୁଛେ, ତାର ବି ତାତ୍ପର୍ଯ୍ୟ ଆଗକୁ ଜାଣିବା, କାରଣ ଏଇଟା ଟି ସେପ୍ରେ ହେଇଛି। କାରଣ ଏଇଠି ଦେଖନ୍ତୁ, ସିଧା ରହିଲା ଗୋଟେ, ଏଇଟା ରହିଲା ଗୋଟେ ଲମ୍ବା ବାଡ଼ି, ତାର ଦୁଇଟା ଦୁଇଟା ସେପାରେଟ୍ ହେଇଛି। ଆପଣଙ୍କୁ ଦେଖେଇବି। ଲେଫ୍ଟକୁ ଯେଉଁ ରାସ୍ତାଟା ଅଛି, ଏଇ ଲେଫ୍ଟକୁ ଯେଉଁ ରାସ୍ତାଟା ଅଛି, ତ ଏଇଟା ସିଂହନାଥ ମନ୍ଦିର ଅଛି, ସେଠି ଯିବାକୁ। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭିଉ। ତ ଏପଟୁ ବି ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଟା ସିଂହନାଥ ମନ୍ଦିର। ଏଇ ଯେଉଁ ରହିଲା ବ୍ରିଜଟା, ଛୋଟ ବ୍ରିଜଟା, ଏଇଟା ହେଲା ସିଂହନାଥ ମନ୍ଦିରକୁ ରାସ୍ତା। ଦେଖନ୍ତୁ, ମଝିରେ ଗୋଟେ ଇଏ ପୋଲ ରହିଲା। ଏପଟୁ ଇଆଡ଼ୁ ଯିବାକୁ ପୋଲ ରହିଲା, ତ ସେପଟୁ ସେ ରହିଲା। ତ ଏଇଟା ଗୋଟେ ଟି ସେପ୍ର ଥିବାରୁ ତ ଏଟାକୁ ଟି ବ୍ରିଜ୍ କହୁଛନ୍ତି। ଅଛି ଗୋଟେ ପର୍ବ ଅଛି, ସେଥିରେ ସେପାରେସନ୍ ଚାଲିଛି। ଗାଡ଼ି ଏଠି ପାର୍କ କଲୁ, ଦେନ୍ ଆମେ ମନ୍ଦିର ଯିବୁ। ତ ଇଏ ରହିଲା ମେନ୍ ମନ୍ଦିରକୁ ପ୍ରବେଶ ଦ୍ୱାର। ତ ଇଏ ରହିଲା ମନ୍ଦିର ଭିତରୁ ଆସିବା ପରେ ତ ଏଇସବୁ ବହୁତ ସାରା ଗଛ ଅଛି। ଏଠି ମାଙ୍କଡ଼ ଖେଳୁଛନ୍ତି। ତ ଆମେ ଦ୍ୱିପହର 12ଟାରେ ଆସିଥିଲୁ, ତ ସେଥିପାଇଁ ବହୁତ ବହୁତ ସୁନସାନ ଦେଖାଯାଉଛନ୍ତି ସବୁ ଜାଗାରେ, କେହି ନାହାନ୍ତି, ଖାଲି ଟିକିର ମୋର ଏମିତି ବୁଲୁଛୁ। ତ ଉପରେ ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରକୁ ଯିବା ଏବେ। ତ ଉପରେ ରହିଲା ଏମିତି ଗୋଟେ ପାହାଡ଼।
ଏପଟେ ଯିବା, ଗୋଟେ ପାହାଡ଼ ଭଲ ଦେଖିବ ଏପଟେ।
ଭାଇ, ଏତେ ଖରା ଚଢ଼ି ଦେଖନ୍ତୁ କେତେ ମାତ୍ରାରେ ମନ୍ଦିର ଅଛି। ଏଟା ବହୁତ ପୁରୁଣା ମନ୍ଦିର ହେଇଥିବ ନା? ତ କେତେ ବଡ଼ ପାହାଡ଼ ଅଛି ଗୋଟେ ଏଠି, ଗୋଟେ ମନ୍ଦିର ପଛପଟେ, ଠିକ୍ ପଛପଟେ ଏ ପାହାଡ଼ ରହିଲା। ତ ଆଗରେ ମହାନଦୀ ବି ରହିଲା। ତ ଏଠି ମନ୍ଦିର ରହିଲା, ବହୁତ ସାରା ଭଲ ଭଲ ଦୃଶ୍ୟ ଅଛି ଏଠି। ତ ଟିକେ ଏଇଠିକି ଆସିଲେ କ'ଣ କ'ଣ ଦୃଶ୍ୟ ଦେଖି ହେବ?
ଏଠି ଆମର ସିଂହନାଥ ମନ୍ଦିର ଦେଖିବ, ତାପରେ ଏଇ କରରେ ଥିବା ପାହାଡ଼ଟା ଦେଖିବ, ତାପରେ ଟ୍ରି ବ୍ରିଜ୍ ତ ଦେଖିବ, 3 କିଲୋମିଟର ବ୍ରିଜ୍, ବଡ଼ ବ୍ରିଜ୍ ପୁରା। ଆଉ ପାଣି ତ ନାହିଁ ମହାନଦୀରେ ବହୁତ, ନହେଲେ ଆହୁରି ଦୃଶ୍ୟଟା ଭଲ ଦେଖାଯାଇଥାନ୍ତା। ଆଉ କ'ଣ ଦେଖିବ, ଏଠି ଲୋକମାନେ ବସିକି ତ ବିକାବିକି କରୁଛନ୍ତି। ଯାହା ଭିତରେ ସବୁ ଦେଖିବ, ଆସିବ, ଖାଇବ, ପିଇବ, ବସିବ। ଛାଇ ବାକି ପ୍ରଚଣ୍ଡ ଛାଇ, ଯାହା କୁହ ପଛେ।
ବର୍ଷା, ଖରା ଆଉ ଶୀତ ୱେଦର ପାଇଁ ତ ଏଇ ଜାଗାଟା ବହୁତ ପ୍ରପର୍।
ଖାଲି ଖରାଦିନେ ଖାଲି ପଖାଳ ଖାଇବ, ଆସିବ ଏଠି ଠିକ୍ ବସିବ ହେଲା, ଆଉ ବସିକି ଗେମିଂ କରିବ, ପବଜି, ଫ୍ରି ଫାୟାର ଯାହା ଭାବି ମଜାମସ୍ତି କରି ବାଡ଼େଇବ ଧୁମ୍ କରିକି। ପୁରା ବୋବାଲ।
ବୋବାଲ।
ପଇସା ଟଙ୍କାଟେ ରୋଜଗାର ନ କର ପଛେ ଚଳିବ ହେଲା, ପବଜି ଫ୍ରି ଫାୟାର ବାଡ଼ା।
ତ ଏଇଠି ଖାଇ ପିଇକି ଆସିବ। ଏଇଠି ରହିଲା ପାଖରେ ମହାନଦୀ, ଏଇଠି ଝାଡ଼ା ବି ବସିପାରିବ। ଆପଣମାନେ ଦେଖିପାରୁଥିବେ, ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି, ତ ସେଇଠିକି ଆମେ ଯିବା, ଯେଉଁଟା ହେଲା ଫତେଗଡ଼ ରାମ ମନ୍ଦିର। ତ ସେଇଠିକି ଆମେ ଯିବା। ତ ଦେଖିପାରୁଥିବେ, ଇଏ ରହିଲା ମିଶ୍ରି ପାଣି।
କିଙ୍ଗଫିସର ବିୟର।
ଫତେଗଡ଼ ରାମ ମନ୍ଦିର ତ ଦେଖିପାରୁଥିବେ କେତେ ଉଞ୍ଚାରେ ଅଛି ମନ୍ଦିରଟା।
ଇଏ ରହିଲା ଗେଟ୍ ଟୁ ରାମ ମନ୍ଦିର। ତ ଗାଡ଼ି ଚଢ଼ିବା, ଦେଖିବା।
ଜୟ ଶ୍ରୀରାମ। ଚାଲ ଭାଇ, କି ରାସ୍ତା ବେ! ଗାଡ଼ି ପାୱାରରେ ନହେଲେ ଉଠିବନି।
ଦେଖ, ମୋ ଗାଡ଼ି ପୁରା ପାୱାରରେ ଚାଲିବନି ନା, ଦେଖ, ପାୱାରରେ ଚାଲିଲା ପୁରା, ଉଠିବନି। ଦେଖିପାରୁଥିବେ, ଆମେ ପାହାଡ଼ର ଉପର ଦେଶରେ ଆମେ ପହଞ୍ଚିଗଲେ। ତ ଗାଡ଼ି ଆମ ପାର୍କିଂ କରିଦେଲେ। ତ ଇଏ ଦେଖିପାରୁଥିବେ, ଦି ଚକିଆ ପାଇଁ ପାର୍କିଂ ଫି ଏଇଟା 10 ଟଙ୍କା ଆଉ ଚାରି ଚକିଆ ପାଇଁ 20 ଟଙ୍କା। ତ ଦେଖିପାରୁଥିବେ କେତେଟାରୁ କେତେଟା ଖୋଲା ରହୁଛି। ସକାଳ 7ଟାରୁ 1:30 ଯାଏଁ, ଦେନ୍ 3ଟାରୁ ରାତି 9ଟା ଯାଏଁ ଖୋଲା ରହୁଛି ମନ୍ଦିର। ଦେଖିପାରୁଥିବେ ପାହାଡ଼ର ଉପରୁ ଭିଉ, ଏଇଟା ବହୁତ ଉଞ୍ଚାରେ ଅଛି।
ଆମେ ମନ୍ଦିରର ଭିତରକୁ ଏଣ୍ଟ୍ରି କଲୁ। ତ ଦେଖି ପାରୁଥିବେ, ଏତେ ସୁନ୍ଦର ମନ୍ଦିର।
ମନ୍ଦିରରୁ ଆମେ ବାହାରି ଘରକୁ ପ୍ରସ୍ଥାନ। ଆଗ ବାଟ ଦେଖିବା କ'ଣ।
ତ ଏଇ ମନ୍ଦିର, ଏଇଟା ବି ଗୋଟେ ଭଲ ମନ୍ଦିର। ପ୍ରିଭିୟସଲି ୟାର ବ୍ଲଗ୍ ବନେଇଥିଲି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି।
ମନ୍ଦିର ଏକ୍ସପ୍ଲୋର କଲୁ, ଯେଉଁଟାର ନାଁ ହେଲା ଶ୍ରୀ ନୀଳମାଧବ ମନ୍ଦିର।
ଆମେ ନୀଳମାଧବ ରାସ୍ତାରେ ଆଉ 200 ମିଟର ଦୂର। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଥିଲୁ ଆଉ ବାଇକ୍ର ପ୍ରାଇସ୍, ବାଇକ୍ ଷ୍ଟାଣ୍ଡରେ ରଖିବାର ପ୍ରାଇସ୍ ହେଲା 10 ଟଙ୍କା।
ଆମେ ମନ୍ଦିରର ଆଉ ଗୋଟେ ଦ୍ୱାରରେ ଆସିଲୁ।
ଆଉ ଗୋଟେ ଜାଗା ଯିବା। ଏଇଟା ରହିଲା ହନୁମାନ ପ୍ରାସାଦକୁ ରାସ୍ତା।
କଷ ଫଟୋ ବି ଉଠିବ। ଛୋଟ ଗାଁଟି। ମଉସା ବଳଦ ଦିଟା ଧରିକି ପଳେଇ ଆସୁଛନ୍ତି। ସବୁ ପହଞ୍ଚି ଗଲୁ ଫାଇନାଲି ଆମେ।
ତ ଏଠି ଆସିବାର ମେନ୍ କାରଣ ହେଉଛି ହନୁମାନ ମନ୍ଦିର, ଦେନ୍ ଝରଣା, ଯେଉଁଟାକି ଏବେ ଶୁଖିଯାଇଛି।
ଆଗରୁ ଯେଉଁ ଏ ଖରା ଦିନ ଯୋଗୁଁ ପାଣି, ବଟ୍ ଆମେ ଆସିଥିଲୁ I think ଶୀତ ଦିନେ, ବହୁତ ପାଣି ଥିଲା ଏଥିରେ, ଏ ଜାଗାରେ। ଥଣ୍ଡା ଲାଗୁଛି।
ଧୋଇଗଲା କଥା, ମୁହଁଟା ମୁହଁଟା ଗଲାନି।
ତ ଏତିକି ସ୍ଲୋ ପାଣି ବହୁଛି। ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ବହୁତ ସ୍ପିଡ଼ରେ ପାଣି ବହୁଥିଲା। ଆପଣମାନଙ୍କୁ ସେଇ ଭିଡ଼ିଓର କ୍ଲିପ୍ ତୁମକୁ ଦେଖେଇବି।
ଫାଇନାଲି ଏ ଜାଗାଟାକୁ ଏକ୍ସପ୍ଲୋର୍ କରିଦେଲୁ। ଦେନ୍ ଆମେ ଚାଲିଲୁ ଆମ ଘରକୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଟରେ ଗୋଟେ ଭଲ ବରା ଚପ୍ ଦୋକାନ ମିଳିଲା, ତ ଆମେ ବରା ଚପ୍ ଆଉ ପୋଡ଼ ପାର୍ସଲ କଲୁ ଖାଇବା ପାଇଁ।
ସେଠୁ ଯେଉଁ ବରା ଚପ୍ ଆଣିଥିଲୁ, ବରା ଚପ୍, ଏଠି ବରା ଚପ୍ ଆଣି ଖାଇବୁ। ଦେନ୍ ଛେନାପୋଡ଼ 200 ଗ୍ରାମ ଆଣିଛୁ, ଏଇଟାକୁ ବି ଖାଇବୁ। ସବୁ ଯାକ ମିଶେଇକି ଖାଇବୁ ଆଉ।